ଓମ୍ ଶାନ୍ତି। ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ଗୋଟିଏ ପରିବାରରେ ପୁରୁଷ ଏବଂ ନାରୀର ଭୂମିକା ଥାଏ। ପତି ପତ୍ନୀ ରୂପରେ ଯେଉଁ ନବଦମ୍ପତି ଗୋଟିଏ ପରିବାର ଗଢ଼ିଥାନ୍ତି, ସମୟ ଅନୁସାରେ ଧୀରେ ଧୀରେ ଅନେକ ଅନୁଭବକୁ ନେଇକରି ସମାଜରେ ଆଗେଇ ଚାଲନ୍ତି। ଆଜି ଏଇଭଳି ଗୋଟିଏ ଦମ୍ପତିଙ୍କର ଅନୁଭବକୁ ଶୁଣିବା। ଉଭୟଙ୍କ ଭିତରେ ବହୁତ ସ୍ନେହ ଥିଲା, ପରସ୍ପର ପ୍ରତି ବହୁତ ସମ୍ମାନ ଥିଲା, ଆଉ ସେ ଦମ୍ପତିକୁ ସମାଜରେ ଗୋଟିଏ ଆଦର୍ଶ ଦମ୍ପତି ବୋଲି କୁହାଯାଉଥିଲା। ସମସ୍ତେ ସେ ଦମ୍ପତିର ଉଦାହରଣ ଦିଅନ୍ତି, କିଭଳି ପରସ୍ପରର ସହଯୋଗୀ, କିଭଳି ପରସ୍ପରକୁ ସ୍ନେହର ବନ୍ଧନରେ ବାନ୍ଧିଛନ୍ତି, କିଭଳି ପରସ୍ପର ପ୍ରତି ସମ୍ମାନ ରହିଛି, କିଭଳି ଭାବରେ ସେମାନେ ସହଯୋଗୀ ହେଇ ଗୋଟିଏ ପରିବାରରେ, ତାଙ୍କ ପରିବାରରେ ତାଙ୍କ ମା ବାପାଙ୍କ ପ୍ରତି, ତାଙ୍କ ପଡ଼ୋଶୀମାନଙ୍କ ପ୍ରତି, ତାଙ୍କ ସନ୍ତାନଙ୍କ ପ୍ରତି, ପିଲାମାନଙ୍କର ସାଙ୍ଗମାନଙ୍କ ପ୍ରତି ସେମାନଙ୍କର ଦୃଷ୍ଟିକୋଣ କିପରି ସକାରାତ୍ମକ ରହିଛି। ଏସବୁ ଦେଖିବା ପରେ ମଧ୍ୟ ସେ ଦମ୍ପତିଙ୍କ ଜୀବନରେ କିଛି ଗୋଟେ ଅସୁବିଧା ହେଇଗଲାଣି। ସିଏ କାଳକ୍ରମେ ଅନୁଭବ କରୁଛନ୍ତି କି ଆମ ସମ୍ବନ୍ଧରେ ମଧ୍ୟ କିଛି ଅସୁବିଧା ହେଇଛି। କ'ଣ ଅସୁବିଧା? ଆମ ପରସ୍ପରଙ୍କ ପ୍ରତି ସ୍ନେହ କମିଯାଇଛି, ପରସ୍ପର ପ୍ରତି ବିଶ୍ୱାସ କମିଯାଇଛି, କିନ୍ତୁ ସବୁଦିନ ଭଳି ଏକାଠି ବସୁଛନ୍ତି, ଏକାଠି ଖାଉଛନ୍ତି, ଏକାଠି କୁଆଡ଼େ ହେଲେ ଯାଉଛନ୍ତି, କିନ୍ତୁ ରୁଚିରେ ଅଭାବ ଅଛି, ରୁଚିରେ ଭିନ୍ନତା ଆସିଯାଇଛି। ଥରେ ତାଙ୍କର ମ୍ୟାରେଜ୍ ଆନିଭର୍ସରୀର ଦିନ ସନ୍ଧ୍ୟାରେ ଦୁହେଁ ପାଖାପାଖି ବସିଛନ୍ତି। ପତ୍ନୀ ଜଣଙ୍କ ଚା କପ୍ ଆଣିକି ରଖିଛନ୍ତି ଆଉ ଦୁହେଁ ଚା ପିଉଛନ୍ତି। କିଛି ସମୟ ନୀରବତା ସେଇ ପରିବେଶକୁ ଘେରି ରହିଛି। ସ୍ତ୍ରୀ ଜଣକ କହିଲେ, ଦେଖ, ଆମର ଏତେ ବର୍ଷ ହେଲାଣି ଆମେ ବିବାହ ହେଇଛେ, କିନ୍ତୁ ଆମେ ପରସ୍ପର ଉପରେ ସନ୍ତୁଷ୍ଟ ନୁହନ୍ତି। ତେଣୁ ମୁଁ ଭାବୁଛି ଆଜି ଆମେ ଗୋଟେ କାମ କରିବା, କାରଣ ଦିନକୁ ଦିନ ଆମ ଉପରେ କାମର ଭାର ବଢ଼ୁଛି ଏବଂ ଆମେ ପରସ୍ପର ପ୍ରତି ସମୟ ଦେଇପାରୁନେ। ମୋର ତମ ପାଇଁ କିଛି ଅଭିଯୋଗ ଅଛି, ତମେ ବି ମୋ ଉପରେ ସବୁବେଳେ ଅସନ୍ତୁଷ୍ଟ ରହୁଛ। ତେଣୁ ମୁଁ ଆଜି ଦୁଇଟି ଡାଏରୀ ଆଣିଛି। ଗୋଟିଏ କାମ କରିବା, ଆମେ ପ୍ରତ୍ୟେକ ଦିନ ପରସ୍ପରର ଯାହା ଦୁର୍ବଳତା ଦେଖିବା, ଆମ ମନରେ ଯାହା ଦୁଃଖ ଆଣୁଛି, ଯାହା ବି ଅଭିଯୋଗ ଅଛି, ତାକୁ ଡାଏରୀରେ ଲେଖିବା। କାରଣ କଥା ହେବାକୁ ଆମକୁ ବେଳ ହେଉନି ନା, ଆଉ କଥା ହେଲେ ବି ସେତେବେଳେ ସ୍ୱୀକାର କରି ହେଉନି ନା। ତେଣୁ ଆଜି ଆମେ ଏଇଭଳିଆ କରିବା କହିକି ଦୁଇଟି ଡାଏରୀ ଆଣିଲା। ସ୍ୱାମୀ ଜଣକ ତା କଥାରେ ରାଜି ହେଲେ ଏବଂ ସ୍ୱାମୀ ଗୋଟେ ଡାଏରୀ ଧରିଲେ, ସ୍ତ୍ରୀ ଗୋଟିଏ ଡାଏରୀ ଧରିଲେ। ଦୁଇ ଜଣ ଯାକ ସ୍ୱୀକୃତି ଦେଲେ କି ଉଭୟ ପରସ୍ପରର ଯାହା ଦୁର୍ବଳତା ଅଛି, ତାଙ୍କ ମନରେ, ସ୍ତ୍ରୀ ମନରେ ସ୍ୱାମୀ ପ୍ରତି, ସ୍ୱାମୀ ମନରେ ସ୍ତ୍ରୀ ପ୍ରତି ଯାହା ଅଭିଯୋଗ ଅଛି ତାକୁ ଲେଖିବା। ସେମିତି ଦିନ ଗଡ଼ି ଚାଲିଲା, ଗୋଟିଏ ବର୍ଷ ହେଲା। ତା ପର ବର୍ଷର ମ୍ୟାରେଜ୍ ଆନିଭର୍ସରୀ ପୂର୍ବଦିନ ସନ୍ଧ୍ୟାରେ ଉଭୟ ପୁଣି ସେମିତି ଚା କପ୍ ଧରିକିରି ବସିଲେ। ଆଉ ସ୍ତ୍ରୀ ଜଣକ କହିଲେ, ଆଜି ଆମ ଡାଏରୀ ଦେଖିବା, କାଲି ଆମ ମ୍ୟାରେଜ୍ ଆନିଭର୍ସରୀ। ଏହା କହିବାରୁ ସ୍ୱାମୀ ଜଣକ ବି ତାଙ୍କ ଡାଏରୀ ଆଣିକି ଟେବୁଲ ଉପରେ ରଖିଲେ, ସ୍ତ୍ରୀ ବି ତାଙ୍କ ଡାଏରୀ ଆଣିକି ରଖିଲେ। ଏଥର କଥା ପଡ଼ିଲା, ଆଗ ତମେ ମୋର ପଢ଼। ସ୍ୱାମୀ କହୁଛି ମୋର ପଢ଼, ସ୍ତ୍ରୀ କହୁଛି ପ୍ରଥମେ ତମେ, ସ୍ତ୍ରୀ କହୁଛି, ସ୍ୱାମୀ କହୁଛନ୍ତି ପ୍ରଥମେ ତମେ। ଏଇଭଳି କିଛି ସମୟ ଗଲା ପରେ ଏଥର ସ୍ତ୍ରୀଙ୍କ କଥା ଅନୁସାରେ ସ୍ତ୍ରୀଙ୍କ ଡାଏରୀ ପ୍ରଥମେ ସ୍ୱାମୀ ଜଣକ ପଢ଼ିଲେ।
ପ୍ରଥମ ଦିନ ଦେଖିଲେ, ଆଜି ମୋ ଘର ଲୋକ ଆସିଥିଲେ, ତାଙ୍କୁ ଭଲ ଭାବରେ ବ୍ୟବହାର କଲେନି। ତା ପରଦିନ ଏହା ବି ଥିଲା ସେଇଦିନ କି ମ୍ୟାରେଜ୍ ଆନିଭର୍ସରୀ ଥିଲା, ସେ କଥା ତାଙ୍କର ମନ ହିଁ ନଥିଲା, ମୋତେ ମନେ ପକାଇବାକୁ ହେଲା, କିନ୍ତୁ ସେଥିପାଇଁ କିଛି ଉଦ୍ବେଗ ନାହିଁ। ତା ପରଦିନ ଥିଲା କି ମ୍ୟାରେଜ୍ ଆନିଭର୍ସରୀରେ ମୋତେ ଶାଢ଼ୀ ଦେବେ ବୋଲି ଆଗରୁ ପ୍ରମିସ୍ କରିଥିଲେ, କାହିଁ? ଆଉ ଯଦି ଆଣିଲେ ବି କେଉଁ ସେ ଅସିଆ କାଳର ମସିଆ ବୁଢ଼ାଙ୍କ ଭଳିଆ ପୁରୁଣା ଡିଜାଇନର ଶାଢ଼ୀ ଆଣିଲେ। ତାପର ପୃଷ୍ଠାରେ ଥିଲା, ଆଜି ମୁଁ ଡାକିବା ସତ୍ତ୍ୱେ ବି ସେ ମୋ କଥାକୁ ରେସ୍ପଣ୍ଡ କରୁନାହାନ୍ତି। ତ ଏଇଭଳି ଅନେକ ଛୋଟ ବଡ଼ ଅଭିଯୋଗରେ ସେ ଡାଏରୀଟି ଭରା ଥିଲା। ସ୍ୱାମୀ ଜଣକ ପଢ଼ୁଥାନ୍ତି, ବଡ଼ ପାଟିରେ କହୁଥାନ୍ତି ଏବଂ ସବୁ ପଢ଼ିଲା ପରେ ସ୍ୱାମୀଙ୍କ ଆଖିରେ ଲୁହ ଜକେଇ ଆସିଥାଏ ଏବଂ କହିଲେ, ହଉ ଭଲ ହେଲା, ଏତେ ଛୋଟ ଛୋଟ କିନ୍ତୁ ବଡ଼ ବଡ଼ ଭୁଲ ମୁଁ କରୁଛି ଆଉ ତୁମକୁ କଷ୍ଟ ଦେଉଛି, ମୁଁ ଏଗୁଡ଼ା ଜାଣିପାରୁନଥିଲି। ହଉ ଭଲ ହେଲା, ମୁଁ ଆଗକୁ ଧ୍ୟାନ ରଖିବି। ଏଥର ପାଳି ହେଲା ସ୍ତ୍ରୀ ପଢ଼ିବ ସ୍ୱାମୀର ଡାଏରୀ। ଡାଏରୀ ଖୋଲିଲା, ପ୍ରଥମ ପୃଷ୍ଠା ଖାଲି, ତା ପରଦିନର ପୃଷ୍ଠା ଖାଲି, ତାପର ପୃଷ୍ଠା ଖାଲି, 30-40 ପୃଷ୍ଠା ଦେଖିଲେ ଖାଲି, ପୁଣି 100 ପୃଷ୍ଠା ଖଣ୍ଡେ ଦେଖିଦେଲେ ଖାଲି। ତାପରେ ଡାଏରୀକୁ କଚାଡ଼ିକି ରଖିଲେ, ମୁଁ ସେୟା ଜାଣିଛି, ମୋର କୌଣସି କଥା ତମେ ରଖିବନି। ମୁଁ ଗୋଟିଏ ଛୋଟ ଇଚ୍ଛା କରିଥିଲି କି ମୋର ଯାହା ଦୁର୍ବଳତା ଅଛି ତମେ ଲେଖିଦିଅ, ମୁଁ ତ ମୋତେ ସୁଧାରି ପାରିବି ନା, ସେତିକି ବି ତମେ କରିନ। ମୋର କୌଣସି ଇଚ୍ଛାକୁ, ମୋ ଭାବନାକୁ ସମ୍ମାନ ଦେବା ତମ ଜାତକରେ ହିଁ ନାହିଁ। ସ୍ୱାମୀ ଚୁପଚାପ ବସିଥିଲେ, ମୁରୁକି ମୁରୁକି ହସିକି କହିଲେ, ଆରେ ଆଗରେ ଲେଖିନି ସିନା, ଶେଷ ପୃଷ୍ଠା ଦେଖ। ଶେଷ ପୃଷ୍ଠାରେ ଲେଖା ଥିଲା କି ତୁମର ଯେଉଁ ତ୍ୟାଗ, ତମର ଯେଉଁ ପ୍ରେମ ଭାବ, ତମର ଯେଉଁ ସମର୍ପଣମୟତା, ମୋ ଭିତରେ ଏତେ ଦୁର୍ବଳତା ସତ୍ତ୍ୱେ, ମୁଁ ତୁମକୁ ବହୁତ କଷ୍ଟ ଦେଉଥିବା ସତ୍ତ୍ୱେ, ତମେ ମୋର ପାଇଁ, ମୋ ପରିବାର ପାଇଁ କେବେ ହେଲେ କୁଣ୍ଠାବୋଧ କରିନ, ସବୁବେଳେ ସହଯୋଗ ଦେଇ ଆସିଛ। ତମର ଦୁର୍ବଳତା ଅବଶ୍ୟ ଅଛି, କିନ୍ତୁ ତମର ତ୍ୟାଗ, ତମର ସମର୍ପଣମୟତା, ତମର ବଳିଦାନ, ତମର ଅହରହ ଖଟଣି, ଏସବୁ ଆଗରେ ଏସବୁ ଦୋଷ ତ୍ରୁଟିକୁ ଲେଖିବା ପାଇଁ ମୋର ସାହସ ନାହିଁ। ହୁଏତ ମୁଁ ତୁମକୁ କେତେବେଳେ ବହୁତ ଥର କହିଦେଉଛି ତମର ଦୁର୍ବଳତା ବିଷୟରେ, କିନ୍ତୁ ସେସବୁ କିଛି ନୁହେଁ ଆ ତୁଳନାରେ ତମର ସ୍ନେହ, ତ୍ୟାଗ, ବଳିଦାନ। ତେଣୁ ସତ କଥା, ନାରୀର ପରିବାର ପ୍ରତି ସମସ୍ତଙ୍କୁ ଏକାଠି ରଖିବାରେ, ସମାଜକୁ ଗୋଟିଏ ଶୃଙ୍ଖଳାର ଅବଦାନ ଦେବାରେ ଯେଉଁ ତ୍ୟାଗ, ଯେଉଁ ସମର୍ପଣମୟତାର ବଳିଦାନ, ତାହା ହିଁ ବାସ୍ତବରେ ନମସ୍ୟ, ତାହା ହିଁ ବାସ୍ତବରେ ସଦା ସ୍ମରଣୀୟ। ଓମ୍ ଶାନ୍ତି।